ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ସମୁଦାୟ ଚାରିଟି ଜାଗାରେ ଭ୍ୟାକେନ୍ସି ରହିଛି। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ଭ୍ୟାକେନ୍ସି ରହିଛି, ତା ସହିତ ପୁରୀ ଜିଲ୍ଲାରେ ମଧ୍ୟ ଦୁଇଟି ଭ୍ୟାକେନ୍ସି ରହିଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ନବରଙ୍ଗପୁର ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାୟଗଡ଼ରେ, ଯେଉଁଠି ଆପଣଙ୍କର ୱାର୍ଡେନ୍ ପଦବୀ ଖାଲି ରହିଛି। ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଦରମା ରହିଛି 5000 ଟଙ୍କା ମାସିକ। ବୟସ ରହିଛି 40ରୁ 60 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି ସହିତ ଆପଣଙ୍କୁ ବିଏଡ଼୍ କରିଥିବା ଆବଶ୍ୟକ। ତା ସହିତ 2 ବର୍ଷର ଅଭିଜ୍ଞତା ହଷ୍ଟେଲ ମ୍ୟାନେଜମେଣ୍ଟରେ ମଧ୍ୟ ରହିଥିବା ଦରକାର। ଲୋକାଲ୍ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ, ଅର୍ଥାତ୍ ନବରଙ୍ଗପୁର ଜିଲ୍ଲାର ପ୍ରାର୍ଥୀଙ୍କ ପାଇଁ ଭ୍ୟାକେନ୍ସିଟା ରହିଛି। କହିବାକୁ ଗଲେ ଅନ୍ୟ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ପ୍ରିଫରେନ୍ସ ଯେହେତୁ କମ୍ ରହିବ, ତେଣୁ ଆପଣଙ୍କର ସିଲେକ୍ସନ୍ ଚାନ୍ସେସ୍ ମଧ୍ୟ ବହୁତ କମ୍ ରହିବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ହେବ। ଗୋଟେ କମିଟି ଗଠନ କରାଯିବ, ଯେଉଁଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ରହିବେ, ଅର୍ଥାତ୍ କଲେକ୍ଟର ରହିବେ, ପ୍ରିନ୍ସିପାଲ୍ ରହିବେ ଆଦର୍ଶ ବିଦ୍ୟାଳୟର, District Education Officer, District Project Coordinator, ତା ସହିତ ହେଡ଼ମାଷ୍ଟର ମଧ୍ୟ ରହିବେ। ଏହି କମିଟି ଆପଣଙ୍କର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ କରିବେ। ତା ସହିତ ଆପଣଙ୍କର ଏଥିପାଇଁ କୌଣସି ୱାକ୍ ଇଣ୍ଟରଭ୍ୟୁ ନାହିଁ କିମ୍ବା କୌଣସି ଆପଣଙ୍କର ରିଟନ୍ ଏକ୍ଜାମ୍ ମଧ୍ୟ ନାହିଁ। ଯାହା କହିଲି, ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫର୍ମଟି ଦେଖିଲେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଜେରକ୍ସ କପି, ଦୁଇଟି ଫଟୋଗ୍ରାଫ, ଏସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟ୍ରି ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି "To the District Education Officer, Nabarangpur". ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 14 ଅଗଷ୍ଟ 2019 ଆଗରୁ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of Warden OAVS"। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ। ଏଠି ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ରହିଛି ପିଜିଟି ଫିଜିକ୍ସରେ ଏବଂ ଅନ୍ୟଟି ରହିଛି ପିଜିଟି ଜୁଲୋଜିରେ। ପିଜିଟି ଫିଜିକ୍ସ ପାଇଁ ଆପଣ ଏମ୍ଏସ୍ସି ଫିଜିକ୍ସରେ ଏବଂ ପିଜିଟି ଜୁଲୋଜି ପାଇଁ ଏମ୍ଏସ୍ସି ଜୁଲୋଜିରେ କରିଥିବା ଦରକାର। ଉଭୟ ପଦବୀ ପାଇଁ ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ପିଜିଟି ଫିଜିକ୍ସ ପାଇଁ ଇଣ୍ଟରଭ୍ୟୁ ରହିଛି 20 ଅଗଷ୍ଟ 2019ରେ ଏବଂ ପିଜିଟି ଜୁଲୋଜି ପାଇଁ 21 ଅଗଷ୍ଟ 2019ରେ ଇଣ୍ଟରଭ୍ୟୁ ରହିଛି। କେବଳ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନଟି ରହିବ। ଇଣ୍ଟରଭ୍ୟୁ ସ୍ଥାନ ରହିଛି Office of the Project Administrator, ITDA, ନବରଙ୍ଗପୁରଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି। ଦରମା ଏଥିପାଇଁ ରହିଛି ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ 12,500 ଟଙ୍କା ଏବଂ ଯଦି ରିଟାୟାର୍ଡ଼ ପର୍ସନ୍ ଆବେଦନ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଦରମା ରହିଛି 9300 ଟଙ୍କା। ତା ସହିତ ଆପଣଙ୍କ ଯେଉଁ ରହିବ ପୋଷ୍ଟିଂ ରହିବ, ଯେଉଁ ଆପଣଙ୍କର ଯେହେତୁ ଭ୍ୟାକେନ୍ସି ରହିଛି ହାୟର ସେକେଣ୍ଡାରୀ ସ୍କୁଲ ଆପଣଙ୍କର ଢୋଡ଼ିପାଣି ଏବଂ ରାୟଗଡ଼ରେ ଭ୍ୟାକେନ୍ସି ରହିଛି, ତେଣୁ ସେଠି ଆପଣଙ୍କର ପୋଷ୍ଟିଂଟି ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ସମସ୍ତ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। ଠିକ୍ ସେଭଳି ଆପଣଙ୍କର ପୁରୀ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ପୁରୀ ଜିଲ୍ଲାର ଅଫିସ୍ ଅଫ୍ the district ଜଜ୍ଙ୍କ କାର୍ଯ୍ୟାଳୟରେ ପିଅନ ପଦବୀ ଖାଲି ରହିଛି, ଯାହାକି ଆପଣଙ୍କର 6 ମାସ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କ ଏହି ଭ୍ୟାକେନ୍ସିଟି ରହିଛି। ଦରମା ରହିଛି 8070 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। 16 ଅଗଷ୍ଟ 2019 ସୁଦ୍ଧା ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ପଦବୀଟି ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ, ଯାହାକି ଆପଣଙ୍କୁ କହିଲି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସ୍କ୍ରିନ୍ରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ତା ସହିତ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଗୋଟେ ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପୋଷ୍ଟାଲ ଷ୍ଟାମ୍ପଟି ଲଗାଇବେ। ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ ଅଥବା ନିଜେ ଯାଇ ମଧ୍ୟ ଅଫିସରେ ଆପଣ ଦାଖଲ କରିପାରିବେ। Office of the District Judge ପୁରୀଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଦାଖଲ କରିବେ, ବାଇ ପୋଷ୍ଟ ମଧ୍ୟ ପଠାଇ ପାରିବେ। ଶେଷ ତାରିଖ ରହିଛି 16 ଅଗଷ୍ଟ 2019। ତା ସହିତ ଆପଣଙ୍କର ନେକ୍ସଟ ଏବଂ ଶେଷ ପଦବୀ ରହିଛି ଆପଣଙ୍କର ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ, ଯାହାକି ଆପଣଙ୍କର ମେଡ଼ିକାଲ ଅଫିସର ପଦବୀ ରହିଛି। ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 52,920 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ବିବିଏସ୍ କରିଥିବା ଆବଶ୍ୟକ। ଏଥିପାଇଁ କେବଳ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 20 ଅଗଷ୍ଟ 2019ରେ। ରେଜିଷ୍ଟ୍ରେସନ୍ ଟାଇମ୍ ରହିଛି ଦିନ 11ଟାରୁ 1 ମଧ୍ୟରେ ଏବଂ ସ୍ଥାନ ରହିଛି ସିଡିଏମ୍ ପିଏଚ୍ଓ ପୁରୀଙ୍କ କାର୍ଯ୍ୟାଳୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି ଏବଂ ଇଣ୍ଟରଭ୍ୟୁ ମଧ୍ୟ ସେଇଠି ହିଁ ହେବ। ଅନ୍ୟ ଗୋଟେ ଯୋଗ୍ୟତା ରହିଛି ଆପଣଙ୍କର ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ। ତା ସହିତ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜ ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଜେରକ୍ସ କପି, ଓରିଜିନାଲ୍ କପି ମଧ୍ୟ ସାଥିରେ ନେଇକି ଯିବେ। ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର କପି, ଏସବୁ ଡକୁମେଣ୍ଟ ଏବଂ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଶେଷରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ବେସିସ୍ରେ ହିଁ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ କରାଯିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ର ଆପଣ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଯେକୌଣସି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।